ଇ ଭିଡ଼ିଓଟା ପିଏମ କିଷାନର ମ୍ୟାଟର୍କେ ନେଇକରି ହେଇଛେ ଯେ ପିଏମ କିଷାନର ପଇସା 18 ନମ୍ବର ଯିଏ କିସ୍ତି ପାଇଲେ କି 18 ନମ୍ବର କିସ୍ତି ଯିଏ ନି ପାଇ, ତାକର୍ ଲାଗି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେ। ସେମାନେ ଦେଖିକିରି ବହୁତ କିଛି ଇନୁ ଜାନିପାରବେ, ବହୁତ କିଛି ଶିଖିପାରବେ ଆର୍ ବହୁତ କିଛି ତାର୍ମାନେ ତାକର୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରବେ। ବୁଝିହେଲା? କାଣା ପ୍ରୋବ୍ଲେମ୍ ଅଛି ତାକର୍, ସେଟା ଜାନି ହେବା। ତ ଯିମା, ଧୀରେ ଧୀରେ ଆପଣ ଜାଣିପାରିବେ ଯେ କେନ୍ତା କରି ଷ୍ଟେପ୍ ବାଇ ଷ୍ଟେପ୍ ଇନେ ମାରତେଲ୍ ଗଲେ ଭିଡ଼ିଓ ଦେଖିକିରି ତମେ ନିଜେ ଏକା ତମର୍ ମୋବାଇଲରେ ତମେ କରିପାରବ। ଆର୍ ଥରେ ତାର୍ ମାନେ ଟେନସନ୍ ନେବାକେ ନି ପଡ଼େ ତମକେ ଯେ ମୋର୍ ପିଏମ କିଷାନରେ କି ମୋର୍ ବାପାରଟା ଟିକେ ଚେକ୍ କରିଦେସି ବୋଲିକରି ଆରାମସେ ତମେ ଚେକ୍ କରିପାରବ। ବୁଝି ହେଲା? ତ ଇନେ ଷ୍ଟାର୍ଟିଂରେ କାଣା ଲେଖବାକେ ପଡ଼ବା ଆମକେ? କ୍ରୋମ୍ ବ୍ରାଉଜର୍କେ ଯାଇକରି, ଗୁଗୁଲ୍କେ ଯାଇକରି ପିଏମ କିଷାନ କଲେ କଲେ ଲେଖିଦେବାରଟା। ବୁଝିହେଲା? ତ ପିଏମ କିଷାନ ଲେଖିଦେମା। ଓକେ, ଦେଖ, ଗୁଗୁଲ୍କେ ଓପନ୍ କଲା ଉତାରେ ମୁଇଁ କଲେ କଲେ ପିଏମ କିଷାନ ମାରିଦେନି। କିଛି ରିସ୍କ ନେବାର୍ ନାଇଁନ, ଟେନସନ୍ ନେବାର୍ ନାଇଁନ, ଖାଲି ନେଟୱାର୍କ ଟିକେ ଆସୁ ତ ମୋବାଇଲ୍କେ। ଓକେ, ଆର୍ ସର୍ଚ୍ଚ ମାରିଦେନି। ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସ୍ଲା। ଏନ୍ତା ଗୋଟେ ପେଜ୍ଟେ ଆସ୍ଲା ବେଲେ ମୁଇଁ କାଣା କର୍ମି? ବେନିଫିସିଆରୀ ଷ୍ଟାଟସ୍ ଯେନ୍ ଲେଖା ହେଇଛି, ମୁଇଁ ଡାଇରେକ୍ଟ ଉପରକେ ବେଶୀ ଝଞ୍ଝଟ୍କେ ନେଇ ଯିବାର୍ କଥା ହେ। ବୁଝିହେଲା? ତ ବେନିଫିସିଆରୀ ଷ୍ଟାଟସ୍କେ କଲେ କଲେ ମାରିଦେବାର୍ କଥା। ତ ଏନ୍ତା ଗୋଟେ ପେଜ୍ଟେ ଆଉଛେ। ଇ ପେଜ୍ରେ ଦେଖ, ନୋ your registration number ବୋଲୁଛେ। ଆଗ ଯେନ୍ ଦେଇଦେଇଛେ, ଏଇଟା କାଁ ହେଲା ଦେଇଛେ ଆଜ୍ଞା? ଯିଏ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନେଇ ଜାଣବାର୍, ତମେ ସେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରେଇକରି ଇନେ ଭର ବୋଲୁଛି। ବୁଝିହେଲା? ତ ରେଜିଷ୍ଟ୍ରେସନ୍ ନମ୍ବର ଯାହା ତ ଅଛେ ଭରିଦେବ। ଭରି ଦେଇକରି ଇ ଯେନ୍ କ୍ୟାପଚା ଲେଖା ହେଇଛେ, ଇ କ୍ୟାପଚାକେ ଇନେ ଭରିଦେବ। ବୁଝିହେଲା? ଯଦି ତୁମର ପାଖେ ରେଜିଷ୍ଟ୍ରେସନ୍ ନମ୍ବର ନେଇନ ବୋଲେ ଆମକେ ଇ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରାବାର୍କେ ପଡ଼ବା। ତ ରେଜିଷ୍ଟ୍ରେସନ୍ ନମ୍ବର କେନ୍ତା ବାହାର କରାମା, ମୁଇଁ ଆଗ ସେଟା ବତେଇ ଦେସି। ପହଲା ଗୋଟେ ଭିଡ଼ିଓରେ ବନା ହେଇଛେ, ବାକି ନୂଆ ନୂଆ ଲୋକ ଦେଖୁଛନ୍ ଭିଡ଼ିଓକେ, ତ କେନ୍ତା ଜାନିପାରବେ? ତ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରି ଦଉଛେଁ। ଦେଖ, ତ ନୋ your registration ନମ୍ବରକେ ଆଗ କ୍ଲିକ୍ କର୍ମା ଆମେ। ବୁଝିଲା? ତ ଏନ୍ତା ଗୋଟେ ପେଜ୍ଟେ ଖୁଲବା। ତ ଏଇନା ତମର ଆଧାର ନମ୍ବର, ମୋବାଇଲ ନମ୍ବର ଆର୍ ଆଧାର ନମ୍ବର ଦୁଇଟା ଅପସନ୍ ଦେଇଛେ। ତ ଇନକେ ଆଧାର ନମ୍ବରକେ କ୍ଲିକ୍ କରବ ଆଉ ଇନେ ତମର ଆଧାର ନମ୍ବର ଦେଇଦେବ। ଯେନ୍ଟା ବି ଥିବା, 11ଟା କି 10ଟା ଡିଜିଟ୍ ଯେନ୍ଟା ବି ରହୁଛେ ତମର, ଇନେ ଆଧାର ନମ୍ବର ଦେଇଦେବ। ବୁଝିହେଲା? ଆଧାର ନମ୍ବର ଦେଇ ସାରିଲା ପରେ ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବ। ବୁଝିହେଲା? ଭରି ଦେଇ ସାରିଲା ପରେ ଗେଟ୍ ଓଟିପିକେ ମାରବ। ତଲେ ଯେନ୍ ଗେଟ୍ ଓଟିପି ଅଛି, ଏ ଗେଟ୍ ଓଟିପିକେ ମାରବ। ଇନୁ ପଲେଇ ଆଇବା, ଚାରି ପାଞ୍ଚଟା ଓଟିପି ପଲେଇ ଆଇବା ତମର ନିକେ। ଓଟିପି ପଲେଇ ଆଇଲା ପରେ କାଣା କରବ? ସେ ଓଟିପିକେ ତମର ଇନେ ଗୋଟେ ପେଜ୍ଟେ ଦେଇଥିବା, ସେନେ ଭରିଦେବ ବୋଲେ ତମର ରେଜିଷ୍ଟ୍ରେସନ୍ ନମ୍ବର ବାହାରି ଆଇବା। 10ଟା କି 11ଟା OR କରିକରି ବାହାରି ଆଇବା। ବୁଝିହେଲା? ତ ଯେତେବେଲେ ଆଇବା, ତମେ କାଣା କରବ? କପି କରିଦେବ, ନହେଲେ ଖାତାରେ କି କାନ୍ଥି ଗୋଟେ ଲେଖିଦେବ। ବୁଝିହେଲା? ଲେଖି ସାରିଲା ପରେ ତମେ ଜାନିଗଲ ଯେ ତମର ରେଜିଷ୍ଟ୍ରେସନ୍ ନମ୍ବର କାଣା କାଣା ହେଇଛେ। ତାପରେ ଆମେ ଯେନ୍ ପହଲା ପେଜ୍ରେ ଥିନା, ଆରାମସେ ହେନେ ଲଗ୍ଇନ୍ କରିପାରବ। ବୁଝିହେଲା? ତ ବ୍ୟାକ୍ କରିଦେବ। ଇନେ ଲେଖା ହେଇଛେ ଦେଖ, ନୋ your registration number. ତ ଆମକେ ମିଲି ଯାଇଛେ ରେଜିଷ୍ଟ୍ରେସନ୍ ନମ୍ବର, ତ ଆମେ ଇଜିଲି ଇନେ ଭରି ପାରମା ରେଜିଷ୍ଟ୍ରେସନ୍ ନମ୍ବର ଏବେ, ହଁ କି ନାଇଁ? ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେମା ବୋଲେ ଇ କ୍ୟାପଚା ଇନେ ଭରିଦେମା, ଗେଟ୍ ଓଟିପି ମାରିଦେମା, ସାଙ୍ଗେ ସାଙ୍ଗେ ବାହାରିଯିବା। ବୁଝିହେଲା? ତ ଇନେ ଆଗ ରେଜିଷ୍ଟ୍ରେସନ୍ ନମ୍ବର ଆମର ଦେଇ ଦଉଛେ ମୁଇଁ, ହେଲା। ଦେଖ, କ୍ୟାପଚା ଭରିଦେନି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେନି। ଏଛେନ୍ ଗେଟ୍ ଓଟିପିକେ ମାରମି। ବୁଝିହେଲା? ତ ଏଛେନ୍ ମୋର୍ ପ୍ରୋଫାଇଲ୍ ସାଙ୍ଗେ ସାଙ୍ଗେ ବାହାରି ଆଇବା। ବୁଝିହେଲା? ଆପଣମାନଙ୍କର ବି ଯାହାଟା ତମେ ଆଧାର ଦେଉଛ, ତାର ରେଜିଷ୍ଟ୍ରେସନ୍ ନମ୍ବର ଦେଉଛ, ତାକର ପ୍ରୋଫାଇଲ୍ ସାଙ୍ଗେ ସାଙ୍ଗେ ବାହାରି ଆଇବା ଯେ ସବୁ ଜାନିଯିବ ତମେ ପିଏମ କିଷାନର ଯେନ୍ ଅପଡ଼େଟ୍ ଆଇଥିବା, ଯେନ୍ଟା ଥିବା ତମର ସିଷ୍ଟମ୍ରେ। ଓକେ, ତ ଯେତେବେଲେ ମୁଇଁ ଓଟିପି ଦେନି, ଚାରିଟା ନମ୍ବରର ଗୋଟେ ଓଟିପିଟେ ଆଇଲା। ଓଟିପି ଯେତେବେଲେ ଭରିଦେନି, ନୂଆ ପେଜ୍ଟେ ଖୋଲିଗଲା। ନୂଆ ପେଜ୍ଟେ ଯେତେବେଲେ ଖୋଲି ଆଇଲା, ତମେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ପହଲା ଇନକେ ବାହାରିଗଲା। ରେଜିଷ୍ଟ୍ରେସନ୍ ନମ୍ବର ବାହାରିଲା ପରେ ଇନେ ତାକର ନାଁ ବାହାରିଯିବା। ତମେ ଗଲା, ତମର ରେଜିଷ୍ଟ୍ରେସନ୍ ନମ୍ବର ବାହାରିଯିବା, ତମର ନାଁ ବାହାରିଯିବା, ତାପରେ ତମର ଡେଟ୍ ଅଫ୍ ବାର୍ଥ ବାହାରିଯିବା, ତମର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେନ୍ ଡେଟ୍ରେ ତମେ ରେଜିଷ୍ଟ୍ରେସନ୍ କରିଥିଲ ପହଲା, କେନ୍ ଡେଟ୍ରେ ତମେ ପଇସା ପାଇଥିଲ କି, ସେଟା ତମର ବାହାରିଯିବା। ବୁଝିହେଲା? ତାପରେ ତମର ପେରେଣ୍ଟସ୍ର ନାଁ ବାହାରିଯିବା, ଯିଏ ତାର୍ ମାନେ ପାଉଛ ପଇସା, ତାଙ୍କର ବାପାର ନାଁ ଇନେ ବାହାରିଯିବା। ବୁଝିହେଲା? ତ ତଲକେ ଉପରକେ ଉପରେ କଲେ କାଣା କାଣା ବାହାରତେ ଯିବା, ମୁଁ ସବୁ ବତେଇତେ ଯାଉଛେ। ତ ଦେଖ, ଦେଖିପାରୁଥିବ, ଇନ ଲେଖା ହେଇଛେ ଇଲିଜିବିଲିଟି ଷ୍ଟାଟସ୍। ଇଟାକେ କ୍ଲିକ୍ କରି ତମର ଇଲିଜିବିଲିଟି ଷ୍ଟାଟସ୍ ତମେ କ୍ଲିଅର୍ ଦେଖିପାରବ, ତମର ପ୍ରୋଫାଇଲ୍ରେ କାଣା ସେଟ୍ ହେଇଛେ, ହେଲା। ତାପରେ ଅପଡ଼େଟ୍ ୟର୍ ଡିଟେଲ୍ସ, ତମେ କାଣା ଯଦି ଅପଡ଼େଟ୍ କରବାର୍ ଲାଗି ଚାହୁଁଛ ବୋଲେ ଅପଡ଼େଟ୍ ୟର୍ ଡିଟେଲ୍ସକେ ମାରିକରି ମାନେ ଅପଡ଼େଟ୍ କରିପାରବ। ଏଇ ଦୁଇଟା ବତେଇଦେମି, ଆଗ ଟିକେ ଏଇଟା ବତେଇ ଦେସି ମୁଇଁ। ତାପରେ ଏଇଟା ଦେଖ, ଲେଖା ହେଇଛେ FTO process Yes, ତାର ମାନେ ଆଧାର କାର୍ଡ଼ ଆକର୍ଡ଼ିଂ, DBT according ପଇସା ପଡ଼ୁଛେ, ୟେସ୍ ଲେଖା ହେଇଛେ ଦେଖ, ହେଲା। ତାପରେ 17 ନମ୍ବର ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍। ଏନେ ଏଇଟା 18 ନମ୍ବର ପଡ଼ିଛେ ଅଲରେଡ଼ି। କେନ୍ତା ବୋଲେ ଏଇ ପେଜ୍ଟା ମାନେ ଫ୍ରେଶ୍ ନି କରାହେବାର୍, ରିଫ୍ରେଶ୍ ନି କରାହେବାର୍, ସେଥିର୍ଲାଗି 17 ନମ୍ବର ଶୋ କରୁଛେ, ବୁଝିହେଲା ତ? ଇନେ 17 ନମ୍ବର କାହାଟା ଲେଖବା, କାହାଟା 18 ନମ୍ବର ଲେଖବା, ତ ରିଫ୍ରେଶ୍ ନି ହେବାର୍ ପେଜ୍। ତାପରେ କେନ୍ ବ୍ୟାଙ୍କରେ ପଇସା ପଡ଼ୁଛେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବୁଝିହେଲା? Reason of failed transaction FTO, ଇଟା ତାକର ହିସାବେ କେନ୍ଟା ଗୋଟେ ଅଛି। ତାପରେ ଏଇଟା କେନ୍ ପେମେଣ୍ଟ ମୋଡ଼୍? ଆଧାରରେ ପଡ଼ୁଛେ। ତାପରେ ଇ ଆକାଉଣ୍ଟରେ ପଡ଼ୁଛେ। ତାପରେ ଏଇଟା କେତେ ତାରିଖ ପଡ଼ିଥିଲା? 6/10/2024, ବୁଝିହେଲା ତ? 5 ତାରିଖ ପକେଇଥିଲା, ମାନେ ତାର ଦିନ ଆର ଦିନ ପଡ଼ିଥିଲା, ତ 6 ତାରିଖ ମାନେ 6/10/2024ରେ ପଡ଼ିଥିଲା, ବୁଝିହେଲା ତ? ଏବେ ଜାଣମା ଯେ ଇଲିଜିବିଲିଟି ଷ୍ଟାଟସ୍ ଆରୁ ଅପଡ଼େଟ୍ your detail କେନ୍ତା ଭରା ହେବା ସେଇଟା, ଓକେ। ଯେତେବେଲେ ତମେ ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରୁଛ, ସେନେ ଯଦି ତମର, ବୁଝିହେଲା? ହଁ, ଦେଖ, ଯଦି ଇନେ ତମର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତମର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଓକେ ଅଛି, ବୁଝିହେଲା? ତମର if you have already seed, please click here to check the seeding status ଯଦି ତମର ଓକେ ଅଛି, eKYC ଯଦି ତମର ଓକେ ଅଛି, ବୁଝିହେଲା? ଏଇନା ଫେର୍ ଭ୍ୟୁ ଡିଟେଲ୍, ଭ୍ୟୁ ଆକାଉଣ୍ଟ ଡିଟେଲ୍ସକେ ମାରିକି ତମର ଆକାଉଣ୍ଟ ଜାଣିପାରବ। ତ କମ୍ପଲସରି ତମେ ପଇସା ପାଇବ, ତମର କିଛି ପ୍ରୋବ୍ଲେମ୍ ନି ହୁଏ, ବୁଝିହେଲା ତ? ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବା ବୋଲି ମୋର ଆଶା ଅଛି। ଯାହା ଯାହାକେ ଭଲ ଲାଗଲା ଭିଡ଼ିଓଟା, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ମାନେ ଦେଖୁଛ ଭିଡ଼ିଓ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଯେ ଏନ୍ତା ଆକ୍ଟିଭ୍ ରହିବ, ନୂଆ ନୂଆ ଭିଡ଼ିଓ ପାଇପାରବ। ଆରୁ ରିଭ୍ୟୁ ମାନେ ଯଦି ତୁମର କାମ ହେଇଯାଏ ବୋଲେ ଭିଡ଼ିଓରେ କମେଣ୍ଟ ସିଓର କରବ ଯେ ତାର ମାନେ ଭଲ ଲାଗଲା। କେନ୍ ଟପିକ୍ରେ ଯଦି ମିଷ୍ଟେକ୍ ହେଇଥିବା ବୋଲେ ସେଟା ବି କହିବ ଯେ ସେଟାକେ ମାନେ ସୁଧରାମା, ଭଲ୍ ତରିକାରେ ଭିଡ଼ିଓ ମାନେ ପୋଷ୍ଟ କରାହେବା, ବନା ହେବା, ଓକେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thank you so much.